Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମେମାନେ ତ ଜାଣିଛ ତୁମମାନଙ୍କର ସ୍କଲାରସିପ୍ କେଉଁଟା କେତେ ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହିଛି ଏବଂ ତୁମେମାନେ ସମସ୍ତେ ମଧ୍ୟ ଆପ୍ଲାଏ କରିସାରିଲଣି, କାହିଁକିନା ଆପ୍ଲାଏରେ ବର୍ତ୍ତମାନ କିଛି ବି ଅସୁବିଧା ହେଉନାହିଁ ଯେମିତି ପୂର୍ବରୁ ହେଉଥିଲା। ଠିକ୍ ଅଛି। ବଟ୍ ଏଇଠି କିଛି ପିଲା କମେଣ୍ଟ କରୁଛନ୍ତି କି ମ୍ୟାମ୍, ଆମର ରିଭର୍ଟେଡ଼୍ ହେଇଯାଇଛି, ମାନେ ଶୋ କରୁନି, କେମିତି କ'ଣ କରିବୁ, କେମିତି ରି ଆପ୍ଲାଏ କରିବୁ? ତ ୟା ଉପରେ କମେଣ୍ଟ ଗୁଡ଼ାକ ଆସୁଛି। ଯଦି ତୁମମାନଙ୍କର ସ୍କଲାରସିପ୍ ରିଭର୍ଟେଡ଼୍ ହେଇଯାଇଛି, ଫାର୍ଷ୍ଟ କଥା, ସ୍କଲାରସିପ୍ ରିଭର୍ଟେଡ଼୍ କେତେବେଳେ ହେବ? ଗୋଟେ ସ୍କଲାରସିପ୍ କେତେବେଳେ ପିଲାମାନେ ରିଭର୍ଟେଡ଼୍ ହୁଏ ନା, ଯେତେବେଳେ ତୁମେ ଯାହା ବି ଆପ୍ଲାଏ କଲାବେଳେ ଯାହା ସବୁ ଡକୁମେଣ୍ଟ ଦେଉଥିବ, ଠିକ୍ ଅଛି, ଯାହା ବି ସବୁ ଡକୁମେଣ୍ଟ ଅପଲୋଡ଼ କରୁଥିବ, ଯଦି ସେଥିରେ କିଛି ଭୁଲ ଭାଲ ଥିବ, ଯଦି ସେଥିରେ କିଛି ବି ଭୁଲ ଭାଲ ଥିବ, ନହେଲେ ତୁମମାନଙ୍କର ନାଁ ସ୍ପେଲିଂ ଏସବୁ ନାହିଁ ପିଲାମାନେ। ବାକି ତୁମେମାନେ ଯଦି ଧରିନିଅ ଗୋଟେ ସ୍କଲାରସିପ୍ରେ ସେ ଦେଖୁଛନ୍ତି ଏଇଟା କେଉଁ ଇୟର୍ରେ ପିଲାଟା ଆପ୍ଲାଏ କରିଛି, ଠିକ୍ ଅଛି, ଇୟର୍ ଅନୁଯାୟୀ ନା ତୁମମାନଙ୍କର ଥିବ କି କ'ଣ, ଏଇସବୁ ଯଦି ଭୁଲ ଭାଲ କରିଦେଇଥିବ, ମାନେ ଗୋଟେ କଥା, ତୁମମାନେ ଏବେ ଥାର୍ଡ଼ ଇୟର୍ ଥିବ, ତୁମମାନଙ୍କର ଯଦି ମାଗିଥିବ ଲାଷ୍ଟ ଏକ୍ଜାମ୍ ସେକେଣ୍ଡ ଇୟର୍ର, ମାନେ ତୁମମାନଙ୍କର କ'ଣ ମାଗିଥିବ ଯଦି ଯେଉଁ ରହିଛି ଆମର ମାର୍କ ଅପଲୋଡ଼ କରିବା ପାଇଁ, ତ ତୁମେ ତ ଏଠି ସେକେଣ୍ଡ ଇୟର୍ ନ ଦେଇକି ଆଉ କେଉଁ ଇୟର୍ ଦେଇଥିବ, ତ ଏସବୁ କ୍ଷେତ୍ରରେ ସେ ଯଦି ଚେକ୍ ଚାକ୍ କଲେ ତାହେଲେ ରିଭର୍ଟେଡ଼୍ ହୁଏ। ଠିକ୍ ଅଛି। ନହେଲେ ଗୋଟେ ଗୋଟେ ଜାଗାରେ ମାନେ ଆମର ତରତରରେ କ'ଣ ହେଇଯାଏ ନା, ଆମେ ଯେତେବେଳେ ଅପଲୋଡ଼ କରୁଛେ ଆମର କାଷ୍ଟ ସାର୍ଟିଫିକେଟ୍ ହଉ କି ଇନକମ୍ ଯାହା ବି ମାଗିଥିବ, ହେଲା, ଯେଉଁ ଯେଉଁ ସବୁ ସାର୍ଟିଫିକେଟ୍ ଗୁଡ଼ାକ ମାଗିଥାଏ, ଯାହା ବି ଅଲ୍ ସାର୍ଟିଫିକେଟ୍ ଯେଉଁଟା ସବୁ ମାଗିଥିବ, ଯଦି ଆମେ ସେଇଟା ଅପଲୋଡ଼ କଲାବେଳକୁ କାଷ୍ଟ ଜାଗାରେ ଆମେ ରେସିଡେଣ୍ଟ ଦେଇଥିବା, ମାନେ କାଷ୍ଟ ସାର୍ଟିଫିକେଟ୍କୁ ଯେଉଁଠି ଅପଲୋଡ଼ କରିବା ଜାଗାରେ ଆମେ ଏଠି ରେସିଡେଣ୍ଟ ଦେଇଥିବା, କି ଯେଉଁଠି ଇନକମ୍ କରିବା ଜାଗାରେ ଆଉ କ'ଣ ଦେଇଥିବା, ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ଅପଲୋଡ଼ କରିବା ଜାଗାରେ ଆମେ +2ର ରେଜଲ୍ଟ ଦେଇଥିବା, ଏଇ ଯେଉଁ ରିଲେଟେଡ଼୍ ଯାହା ବି ସବୁ ଇସ୍ୟୁ ଗୁଡ଼ାକ ହେଇଥିବ, ସେଇ କ୍ଷେତ୍ରରେ ସେମାନେ କ'ଣ କରନ୍ତି, ଯଦି ଭଲ ଭାବରେ ଚେକ୍ କରନ୍ତି ତାହେଲେ ରିଭର୍ଟେଡ଼୍ କରନ୍ତି। ଠିକ୍ ଅଛି। ଏଥିରେ କିଛି ବି ଡରିବାର ନାହିଁ। ଖାଲି ଗୋଟେ କାମ ଯଦି ତୁମେମାନେ କରୁଥିବ, ଡରିବାର ନାହିଁ। ତୁମର ଏଇ ଯେଉଁ ସ୍କଲାରସିପ୍ର ଷ୍ଟାଟସ୍କୁ ସବୁବେଳେ ଚେକ୍ କରୁଥିବ। ସ୍କଲାରସିପ୍ର ଷ୍ଟାଟସ୍ କେମିତି ଚେକ୍ କରନ୍ତି, ସେଇଟା ମଧ୍ୟ ମୁଁ ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ବି ରିଜିନ୍ ପାଇଁ ରିଭର୍ଟେଡ଼୍ ହେଇଥିବ, ଯେଉଁ ରିଜିନ୍ ପାଇଁ ରିଭର୍ଟେଡ଼୍ ହେଇଥିବ, ଏଇଠି ସେଇ ରିଜିନ୍ଟା ତୁମମାନଙ୍କ ଶୋ କରିବ। ଦେଖିପାରୁଥିବ ନା? ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କ ଦେଇଦେଉଛି, କେମିତି କ'ଣ ଶୋ କରିବ। ଦେଖ, ରିଭର୍ଟେଡ଼୍ ଟୁ ଷ୍ଟୁଡେଣ୍ଟ, ମାନେ ଏଇଟା ରିଭର୍ଟେଡ଼୍ ଗୋଟେ ଷ୍ଟୁଡେଣ୍ଟ ହିଁ ରିଭର୍ଟେଡ଼୍ କରିଛି। ଯଦି ତୁମମାନଙ୍କ ତୁମ ଆଡ଼ୁ କିଛି ଭୁଲ ହେଇଯାଉଛି, ବୁଝିପାରୁଛ, ଯଦି ତୁମ ଆଡ଼ୁ କିଛି ଭୁଲ ହେଇଯାଉଛି, ତୁମେମାନେ ତାକୁ ରିଭର୍ଟେଡ଼୍ କରିବ। ଆପ୍ଲାଏ ଅଲରେଡ଼ି କରିଦେଇଛ ଭୁଲଟା କରିକି, ତ ତୁମେ ରିଭର୍ଟେଡ଼୍ କରିଦେଲ। ରିଭର୍ଟେଡ଼୍ ଯାଇ କଲେଜକୁ କହିବ, ସେ ରିଭର୍ଟେଡ଼୍ କରିଦେବେ, ତାପରେ ତୁମେମାନେ ପୁଣି ଆପ୍ଲାଏ କରିପାରିବ। ଏଠି ଯେତେବେଳେ ରିଭର୍ଟେଡ଼୍ ଶୋ କରିବ ନା, ତାର ରିଜିନ୍ ଏଇଠି ଶୋ କରିବ, କେଉଁ ରିଜିନ୍ ପାଇଁ ତୁମମାନଙ୍କ ରିଭର୍ଟେଡ଼୍ ହେଇଛି। ଯଦି ସେମାନେ ରିଭର୍ଟେଡ଼୍ କରୁଛନ୍ତି ତାଙ୍କ ଆଡ଼ୁ କଲେଜ ଥ୍ରୋରୁ ବା ଉପର ଲେବୁଲକୁ ଯେତିକି ସବୁ ଭେରିଫାଏ ହେଉଛି, ଯଦି ସେଇଠୁ ବି ରିଭର୍ଟେଡ଼୍ ହେଉଛି, ତାହେଲେ ଯେଉଁ ବି ରିଜିନ୍ ପାଇଁ ସେମାନେ ରିଭର୍ଟେଡ଼୍ କରିଥିବେ, ସେଇ ରିଜିନ୍ଟା ଏଇଠି ଲେଖାଥିବ। ଏଇ ଜାଗାରେ ଯେଉଁଠି ରିଭର୍ଟେଡ଼୍ ଥିବ, ତା ସାଇଡ଼୍ରେ ସେଇ ରିଜିନ୍ଟା ଲେଖା ହେଇଥିବ। ତା ସାଇଡ଼୍ରେ କ'ଣ ହେଇଥିବ ନା, ଏଇଠି ରିଆପ୍ଲାଏ ବୋଲି ଦେଇଥିବ, ରିଆପ୍ଲାଏ ଲେଖିଥିବ, ହେଲା। ରିଆପ୍ଲାଏ ଉପରେ ତୁମେମାନେ କ୍ଲିକ୍ କରିକି ତୁମେମାନେ ଆପ୍ଲାଏ କରିପାରିବ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁଥିପାଇଁ ଯେଉଁ ରିଜିନ୍ ପାଇଁ ସେମାନେ ରିଭର୍ଟେଡ଼୍ କରିଛନ୍ତି, ତୁମକୁ ସେଇଟାକୁ ଠିକ୍ କରିବାର ଅଛି। ଧରିନିଅ ଗୋଟେ ଛୁଆ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିନି, କାଷ୍ଟ ସାର୍ଟିଫିକେଟ୍ ଜାଗାରେ ଆଉ କିଛି ସାର୍ଟିଫିକେଟ୍ ଅପଲୋଡ଼ କରିଦେଇଛି, ତ ତୁମକୁ କ'ଣ କରିବାର ଅଛି ନା, ରିଆପ୍ଲାଏ ଉପରେ କ୍ଲିକ୍ କରିକି ସେଇ କାଷ୍ଟ ସାର୍ଟିଫିକେଟ୍କୁ ପରଫେକ୍ଟଲି ଅପଲୋଡ଼ କରିବାର ଅଛି। ବା କିଛି ଭୁଲଭାଲ କରିଦେଇଛ, ଯେଉଁଟା ବି ଯେଉଁଥିପାଇଁ ତୁମମାନଙ୍କର ରିଭର୍ଟେଡ଼୍ ହେଇଛି, ତୁମକୁ ସେଇଟାକୁ ଠିକ୍ କରିବାର ଅଛି। ବୁଝିପାରିଲ? ଏତିକି କରିଦେବ। ଆଉ ହଁ, ସବୁବେଳେ ଟିକେ ଷ୍ଟାଟସ୍, ଯେଉଁ ଯେଉଁ ପିଲାମାନେ ସବୁ ସ୍କଲାରସିପ୍କୁ ଆପ୍ଲାଏ କରିଦେଲ, ଭାବୁଛ କି ସ୍କଲାରସିପ୍ ଆପ୍ଲାଏ କରିଦେଲେ ସବୁ ସରିଗଲା, ତା ନୁହେଁ। ସ୍କଲାରସିପ୍ ମାନେ ପେମେଣ୍ଟ ପାଇଲା ପର୍ଯ୍ୟନ୍ତ ଷ୍ଟାଟସ୍ ଗୁଡ଼ାକ ଟିକେ ଚେକ୍ କରୁଥିବ, କେତେ ପର୍ଯ୍ୟନ୍ତ ତୁମମାନଙ୍କର ଭେରିଫାଏ ହେଲା, ଭେରିଫାଏ ହେଲା କି ନାହିଁ। ଠିକ୍ ଅଛି। ଷ୍ଟାଟସ୍ ତୁମମାନଙ୍କର କ'ଣ ଶୋ କରୁଛି, ଯେଉଁ ପର୍ଯ୍ୟନ୍ତ ପେମେଣ୍ଟ ସକ୍ସେସ୍ ନ ଶୋ କରିଛି, ସେଇ ପର୍ଯ୍ୟନ୍ତ ଟିକେ ଦେଖୁଥିବ, କାରଣ ଏଇଟା ଶୋ କଲେ ହିଁ ତୁମମାନଙ୍କର ପେମେଣ୍ଟ ଆସିଯିବ। ଠିକ୍ ଅଛି। ଆଉ ଯାହା ବି ସବୁ ଭେରିଫାଏ ଗୋଟେ ପରେ ଗୋଟେ ହେଉଛି ନା, ସେଇଟା ହେବ ନେକ୍ସଟ ବା ସବା ଲାଷ୍ଟରେ ତୁମମାନଙ୍କର ପେମେଣ୍ଟ ସକ୍ସେସ୍ ହେବ ଆଉ ପଇସାଟି ତୁମ ଆକାଉଣ୍ଟକୁ ଆସିଯିବ। ବାସ୍। ଆ ପରେ ଯଦି ଆଉ କିଛି ତୁମମାନଙ୍କର ବୁଝିବାର ଅଛି, କମେଣ୍ଟ ବକ୍ସରେ ତୁମେମାନେ କମେଣ୍ଟ କରିପାରିବ, କାହିଁକିନା ତୁମମାନଙ୍କର କମେଣ୍ଟ ଉପରେ ହିଁ ନିର୍ଭର କରେ ମୁଁ ଯାହା ବି ଭିଡ଼ିଓ କରିବି, କାହିଁକିନା ତୁମମାନଙ୍କର କମେଣ୍ଟକୁ ଦେଖି ମୁଁ ଦେଖିଲି ଦୁଇ ତିନି ଜଣ ପିଲା କମେଣ୍ଟ କରିଛନ୍ତି କି ଯଦି ରିଭର୍ଟେଡ଼ ହେଇଯାଉଛି କେମିତି କ'ଣ, ତା ଉପରେ କହିବା ପାଇଁ। ତ ତୁମମାନଙ୍କର ତା ଉପରେ ମୁଁ ଭିଡ଼ିଓ ନେଇ ଆସିଲି। ଠିକ୍ ଅଛି, ଯଦି ଏଇଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି ତ ମୁଁ ବହୁତ ଖୁସି ହେବି କି ମୁଁ ତୁମମାନଙ୍କୁ କିଛିଟା ହେଲ୍ପ କରିପାରୁଛି ଏଇ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ। ଠିକ୍ ଅଛି, ନିହାତି ପିଲାମାନେ କମେଣ୍ଟ କରିବ ଆଉ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଧନ୍ୟବାଦ।